ସେ ମକରନ୍ଦ ପାନ କରି।
ଦେଶ ହିତେ କାମ କରିବି, ମନେ ଦିଅ ମୋ ବଳ।
ପହଞ୍ଚିବା ପରେ ସ୍ମିତହାସ୍ୟ ବଦନରେ ଉପର ମହଲାର ପ୍ରକୋଷ୍ଠକୁ ଗମନ କଲେ। ପଞ୍ଜୀକରଣ ପରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଢ଼ାଗଲା। ପ୍ରାର୍ଥନାର ଭକ୍ତିଭରା
ପରିବେଶରେ ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ପ୍ରସ୍ତାବିତ କାର୍ଯ୍ୟଧାରା ଦିଆଯାଇଥାଏ।
ତ୍ରିଭୁଜ ଅଛି, ଉପରେ ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜ ଅଛି, ମସଲା ତ୍ରିଭୁଜ। ତାପରେ ଘରର ଭେଣ୍ଟିଲେଟର ପାଇଁ ଆମର ଅଛି ଦୀପ ଅଛି, ତାପରେ ଚଢ଼େଇର କିଛି ଫଟୋ ଅଛି, ତ୍ରିଭୁଜ ଅଛି।
ରମ୍ବସ୍ ଏଟା କରାହେଇଛି ଏବଂ ଇଏ ହେଉଛି ଆମର ବର୍ଗଚିତ୍ର ଏବଂ ୟା ଭିତରେ ଆୟତ ଚିତ୍ର ଅଛି। ଏଠି ପାପୋଛ ଅଛି, ଯେଉଁଟାକି ଓଭାଲ ଅଛି।
ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ଇନିସିଆଲ ଖାଲି ହେଇଛି। ଡାଇରେକ୍ଟରରୁ ଆପଣ ଖାଲି ହେବ ଶୁକ୍ରବାର।
ସମସ୍ତେ କୋଅପରେଟ୍ କରିଥିବାରୁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଧନ୍ୟବାଦ। Thank you to all. ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ନେକ୍ସଟ ଆର୍ପି ଫତେହ ମ୍ୟାଡ଼ାମକୁ, ସେ ନିଜ ସେସନକୁ ଆଗେଇ ନେବେ।
ଏକ ବୃକ୍ଷ ପାଲଟିଛି। ମରିସସ୍ ପିଲେ ଜାଣିଛ କି? ମରିସସ୍ କୋଉଠି ଅଛି ଜାଣିନ? ମରିସସ୍ ହଉଛି ପିଲେ ଗୋଟେ ଦ୍ୱୀପ, ଯୋଉ ଦ୍ୱୀପଟି ଆମର ଭାରତ ମହାସାଗର, ଜାଣିଛ ତୁମେ, ଭୂଗୋଳରେ ପଢିଥିବ, ଜାଣିଛ ନା ନାଇଁ? ଯୋଉ ଭାରତ ମହାସାଗର ଆମର ଭାରତର କୋଉଠି ଅଛି? ଦକ୍ଷିଣ ଭାଗରେ ଅଛି। ସେ ଭାରତ ମହାସାଗର ଠାରୁ 200 କିଲୋମିଟର ଦୂର ଏବଂ ଯାହା ଆଫ୍ରିକା ମହାଦେଶର ଦକ୍ଷିଣ ପୂର୍ବରେ ଗୋଟେ ଦ୍ୱୀପଟି ରହିଛି। ସେ ଦ୍ୱୀପର ନାଁ ହେଉଛି କ'ଣ? ମରିସସ୍। ସେଇ ମରିସସ୍ ଦ୍ୱୀପରେ ଗୋଟେ ବୃକ୍ଷ, ଗୋଟେ ଗଛଟି ଅଛି, ଯୋଉ ଗଛର ନାଁ ଜାଣିଛ? କାଲଭେରିଆ। ଆନନ୍ଦ ଲାଗୁଛି, ମା ଭଳିଆ ଲାଗୁଛି, ମୋ ପୁଅ ଆସିକି ମୋ କୋଳରେ ବସିଛି। ସେଇଭଳି କାଲଭେରିଆ ତାର ମାତୃତ୍ୱର ଆନନ୍ଦ ପାଉଛି ଯେତେବେଳେ ତାର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଶୁ ଗଳୁଛି ମକରନ୍ଦ, ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ କରି, ଫେରେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ମନ ମୋ ନିରନ୍ତରେ ଥାଉ, I Krishna ବୋଲି ଜୀବ ଯାଉ, ବୋଲି ଜୀବ ଯାଉ, I Krishna ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦବ, ମତେ ଉଦ୍ଧର ରାଧା ଦବ, ମତେ ଉଦ୍ଧର ରାଧା ଦବ। ଆଚ୍ଛା ପିଲାମାନେ, ତମେ ଏଇ ଗୀତ ଆଗରୁ କେବେ ଶୁଣିଥିଲ? କୋଉଟା ସବୁ ଶୁଣିଛ ଯାଇ କହିଲ? ହଁ।
ଠିକ କହିଛନ୍ତି ଯେ ସନ୍ଧ୍ୟା ସମୟରେ ଅଜା ଆଈ ସବୁଦିନ ତାହେଲେ ଘରେ ପଢନ୍ତି ନାଇଁ? ତାହେଲେ କୋଉ ବହିଟା ପଢୁଥିବେ ଏଥିରେ ଦେଖି କିଏ କହିପାରିବ?
ରାମାୟଣ।
ରାମାୟଣ ନାଇଁ, ରାମାୟଣ। ଆଉ କିଏ କହିପାରିବେ? ଭାଗବତ। ବୁଝିଲା? ରାମାୟଣ ମଧ୍ୟ ଘରେ ଅଜା ଆଈ ପଢୁଥିବେ, କିନ୍ତୁ ଭାଗବତ ବି ପଢୁଥିବେ। ଏବଂ ଆଜି ଗଲେ ଦେଖିବ ଯେ ପ୍ରକୃତରେ ଏଇଟା ସବୁ କୋଉଠି ସେ ପଢୁଛନ୍ତି। ହେଲା, ତେଣୁ ଇଏ ହେଲା ଭାଗବତ ନାଇଁ କି? ତାହେଲେ ଭାଗବତ ଏବେ ୟୁଟ୍ୟୁବରେ ମଧ୍ୟ ସବୁ ଦେଲାଣି, ତେଣୁ ଆଉ ପଢିବାକୁ ପଡୁନି, ତେଣୁ ଶୁଣିବାକୁ ମଧ୍ୟ ମିଳୁଛି ନାଇଁ କି? ତାହେଲେ ଆମେ ଯୋଉ ଭାଗବତରେ କାହା ବିଷୟରେ ପଢୁଛନ୍ତି ସେମାନେ, କିଛି କିଏ ଜାଣିଛ କି? ଭାଗବତରେ କ'ଣ ଅଛି, କାହା ବିଷୟରେ ଲେଖା ହେଇଛି? କୃଷ୍ଣଙ୍କ ବିଷୟରେ ନାଇଁ କି? ତାହେଲେ କୃଷ୍ଣଙ୍କ ବିଷୟରେ ତୁମେ ବହୁତ କଥା ଜାଣିଥିବ। ତାହେଲେ କୃଷ୍ଣ କ'ଣ କରୁଥିଲେ? ଗାଈ ଚରଉଥିଲେ ନାଇଁ କି? ସେ ଗୌଡ଼ ଥିଲେ ତ ଗାଈ ଚରଉଥିଲେ। କୋଉମାନଙ୍କ ସହିତ ସେ ଗାଈ ଚରଉଥିବେ? ଗୋପାଳ ମାନଙ୍କ ସହିତ। ତମ ଗାଁ ମାନଙ୍କରେ ସବୁ ପିଲାମାନେ ଗାଈ ଚରେଇ ଯାଉଥିବେ କେବେ ଦେଖିଛ? ଖରା ହେଲେ ସେମାନେ କ'ଣ କରନ୍ତି? ଛତା ନେଇଥାନ୍ତି। ଆଉ କ'ଣ କରନ୍ତି? ଯଦି ଛତା ନେଇନାହାନ୍ତି କ'ଣ କରନ୍ତି? ଗଛ ତଳେ ବସୁଥିବେ। ତାହେଲେ ଶ୍ରୀକୃଷ୍ଣ ବି ଗଛ ତଳେ ବସୁଥିବେ? ବସୁଥିବେ। ଶ୍ରୀକୃଷ୍ଣଙ୍କୁ ଆମେ ଠାକୁର ବୋଲି ମାନୁଛନ୍ତି ନା? ତେଣୁ ସେ ଠାକୁର ସେ କଣ ଗଛ ତଳେ ବସୁଥିବେ? ଶୋଇ ପଡୁଥିବେ, ବସୁଥିବେ ନାଇଁ କି? ତାହେଲେ ଗଛ ମୂଳ ସେ କଣ ପାଇଁ ବସିଲେ? ଛାଇ ଥାଏ। ଆଉ ଗଛର କଣ ଥାଏ? ତାହେଲେ ଗଛର ତାହେଲେ କିଛି ମହାତ୍ମ୍ୟ ଅଛି। ତମେ ଯେତେବେଳେ ସ୍କୁଲରୁ ଘରକୁ ଯାଉଛ, ଖରା ହେଇଯାଉଛି, ସେତେବେଳେ ତମେ ମାନେ ଗଛ ଛାଇରେ ବସି ଯାଉଛ, ରେଷ୍ଟ ନଉଛ ଯୋଉଟା କହୁଛ ନାଇଁ କି? ତାହେଲେ ଗଛର କିଛି ମହାତ୍ମ୍ୟ ଅଛି ଏବଂ ଯୋଉଟାକି ଭାଗବତରେ ମଧ୍ୟ ତାକୁ ବର୍ଣ୍ଣନା କରାଯାଇଛି ଏବଂ ଜଗନ୍ନାଥ ଦାସ ମଧ୍ୟ ଶ୍ରୀକୃଷ୍ଣଙ୍କ ମୁଖରେ ଏ ବୃକ୍ଷର ମହାତ୍ମ୍ୟକୁ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାହେଲେ ଆମେ ଆଜି ତାହେଲେ ପଢିବା, ଆମର ପ୍ରସଙ୍ଗ ହେଲା କ'ଣ ଯେ ବୃକ୍ଷର ମହାତ୍ମ୍ୟ। ଗଛର ଅନ୍ୟ ନାମ କ'ଣ? ବୃକ୍ଷ। ତେଣୁ ବୃକ୍ଷର ମହାତ୍ମ୍ୟ ବା ଗଛର ମହାତ୍ମ୍ୟକୁ ଆଜି ଆମେ ଆଲୋଚନା କରିବା। ତାହେଲେ
ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ।
ବ୍ରାକେଟ ଦେଇ ଯୋଉ ଦୀର୍ଘକାର ଦୂର ଆଉ ହ୍ରସ୍ୱକାର ଦୂର, ତେଣୁ ପିଲା ତା ଭିତରୁ ବାଛିକିନା ସେ ଲେଖିପାରିବ। କନ୍ୟାଏ ଗଲେ ଡ୍ୟାସ୍ ହୋଇ ତୋଷ ହୋଇ, ତେଣୁ ତୋ ତାଲବ୍ୟ ସ ଲେଖିଛୁ ଆମେ ଆଉ ତୋ ମୂର୍ଦ୍ଧନ୍ୟ ଷ ଲେଖିଛୁ। ତେଣୁ ପିଲା ସେଠୁ ବାଛିକିନା ପୁରା ଠିକ ଲେଖିବ।
ସଠିକ ଶବ୍ଦକୁ ପ୍ରୟୋଗ କରିବ।
ପ୍ରୟୋଗ କରିବ। ହଁ, ଡ୍ୟାସ୍ ଛାୟା ବୃକ୍ଷ ତଳେ, ଶୀତଳ ଛାୟା ବୃକ୍ଷ ତଳେ। ତେଣୁ ସରେ ଗୋଟେ ହ୍ରସ୍ୱଇକାର ଏବଂ ଗୋଟେ ଦୀର୍ଘଇକାର ଦିଆଯାଇଛି, ଯାହାଦ୍ୱାରା ପିଲା ଥ୍ରୀଟାକୁ ଲେଖିପାରିବ। ଇଏ ଆକ୍ଟିଭିଟି 3 ଗଲା। ଏବଂ 4ରେ ସିଧାସଳଖ ଆମେ ବୋଧବୋଧ ପରିମାପକ ପ୍ରଶ୍ନକୁ ପଳେଇ ଆସିଛୁ ଯେ ଓଡ଼ିଆ ଭାଗବତର ରଚୟିତା କିଏ? ବୃକ୍ଷ ମହାତ୍ମ୍ୟ କବିତାଟି ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆସିଅଛି? କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହାତ୍ମ୍ୟ କଥା କହୁଥିଲେ?
ଆଉ କିଶୋରନଗର ବ୍ଲକ ଗ୍ରୁପ ପାଇଁ ଆମେ ଗୋଟେ ତାଳି ଦେବା ସାର୍।
ଓ ହରି ସନ୍ତାନ ଆମ୍ଭେ ଅକୁଶଳରେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋ ହରି ନାମ ଆନନ୍ଦ ଓ ଆନନ୍ଦେ ହୋଇବା ସୁଖୀ। କାନ୍ଦିବାକୁ ଘରେ ତୋର ହୋଇଲ ଦୁଃଖୀ। ଆଚ୍ଛା ପିଲାମାନେ, ଏଇ କବିତାଟା ଆମେ ଶୁଣିବା କୋଉ କ୍ଲାସରେ? ଆଚ୍ଛା, ଧନ୍ୟବାଦ, ମନେ ଅଛି। ଆଉ କିଏ ଲେଖିଥିଲେ କଣ?
ଏ ଆମର ୱାଲପେପରଟା ନେଇଥାଉ।